ଆମ ଘରେ ଆଜି ନୂଆ ଗେଷ୍ଟ ଆସିଛନ୍ତି ଅଜାଙ୍କୁ ଦେଖିବାକୁ ସୁନା ସିରେଇରୁ। ଅଜା ଖାସ କହୁଛନ୍ତି, ମୋ ସୁନା, ମୋ ସୁନା। ମୁଁ କହିଲି, ଆଜି ଆଉ ଗୋଟେ ସୁନାକୁ ଡାକିଦେବା ଆଉ ସିରେଇରୁ। ହଁ, ଆସନ୍ତୁ ଦେଖିବା ଆମ କୁଣିଆ କ'ଣ ଆଣିଛନ୍ତି। କୁଣିଆ ଆମର ଆଣିଛନ୍ତି ମଟନ କଷା। କିଏ କାହା ଘରକୁ କୁଣିଆ ମାନେ ଗଲେ କ'ଣ ଆଣୁଥିବେ ମୁଁ ଜାଣିନି, କିନ୍ତୁ ଆମର କୁଣିଆ ଆଣିଛନ୍ତି ମଟନ୍ ସମସ୍ତଙ୍କ ପାଇଁକା। ଦୁଇଟାକୁ ବସେଇଛି। 2 କିଲୋ ଟିକେ ଗଲେ 2 କିଲୋ ଆଣିଥିଲେ ନନା। ମୁଁ ଦେବିନି କରି ବାଗେଇକି ଆଉ କ'ଣ ଦେଖା ଘୋଡ଼େଇବି ନା ଘୋଡ଼େଇବିନି? ଝୁଡ଼ି ମାଡ଼ି ଦେବି ସେ ଏଇଟା। ହଁ, ଆମର ଆଣିଛନ୍ତି ସୁନି ଆମ ପାଇଁକା, ସମସ୍ତଙ୍କ ପାଇଁକା ମଟନ୍ ଛାଡଖାଇ କରିବାକୁ। ଆମର ହେଇଥିଲା ଆଜି ଦ୍ୱିପହରେ ମାଛ ତରକାରୀ ଆଉ ଅଣ୍ଡା, ଭାକୁର ମାଛ ହେଇଥିଲା ଆଉ ଅଣ୍ଡା ହେଇଥିଲା। ଆଉ କୁଣିଆ ଆମର ଆଣିଛନ୍ତି ମଟନ୍। ଆଉ ଏକାବେଳେ 2 ଟିଫିନ୍ ଫୁଲ୍, ବଡ଼ ବଡ଼ ଟିଫିନ୍। ନା, କୁଣିଆ ଆମ ଘରକୁ ଆସିଲେ ଏଠି ଆମର ବଡ଼ ନାନୀ ଚାହା କରିକି ଦେଲେଣି କୁଣିଆକୁ। ଏଇ ନାନୀକି ଆମର।
ନିରୁ।
ତମକୁ।
ନାଇଁ, ଏଠି କଣ ଫଟୋ ଉଠଉଛି?
ନାଇଁ, ଏ କଣ ମାନୁ ନାଇଁ, କୁଣିଆ ଆସିଲେ ଆମ ଘରକୁ, ଆମ ଘରେ କ'ଣ ଚାହା ଜଳଖିଆ ଖାଇବେ, କ'ଣ ପିଇବେ? ଆମର ନାନୀ, ବଡ଼ ନାନୀ ଆମର ଚାହା କରିକି ଦେଲେଣି। ହଉ ହଉ ହଉ।
ତୁ କାହାକୁ?
ଆମର ଏମିତି ଚଳୁଛି ନା ନାନୀ?
ଫୋନରେ କାହାକୁ କହୁଛୁ ଯେ?
କାହାକୁ କହୁନି।
ଆଉ?
ତମର ଭିଡ଼ିଓ ବନଉଛି। ହ୍ୟାଲୋ ଫ୍ରେଣ୍ଡ, ଆମେ ଚାଲିଲୁ ବର୍ତ୍ତମାନ ଆଗକୁ ଆଗକୁ। ଆମେ ଯାଉଛୁ ଆମ ଗାଁ ମନ୍ଦିର ଠେଇକି, ଯେହେତୁ ଆଜି ଗୁରୁବାର, ଆମେ ଯାଉଛୁ ମନ୍ଦିର ଠେଇକି ଯାଉଛୁ। ଗଲେ କଥା ହେବା। ସୋନି, ଚାଲ। ହଁ, ଯାଉଛୁ। ହଁ, ପିକନିକ୍। ଏ ବାପଲୋ, ଦେଖି। ଆଜି ପୁରା ଫ୍ରକ୍ ଗେଟଅପ୍ରେ ମାମୁନି। ହଁ, ଏଇଟା ଆମ ଗାଁର ପ୍ରାକୃତିକ ଦୃଶ୍ୟ। ମୁଣ୍ଡିଆ ଏପଟେ ପାହାଡ଼, ଏପଟେ ଅଛି ନଈ, ହେଲେ ନଈଟା ଆମର ସେପଟକୁ ରହିଯାଇଛି। ଆଉ ଏପଟେ ମା ବଘେଇଙ୍କ ମନ୍ଦିର। ଆଉ ଏଠି ଆମେ ଯାଉଛୁ। ଆମର ଦି ହିରୋଇନ୍ ଯାକ ଗଲେଣି, ଆମେ ଚାଲୁଛୁ। ଆଉ ଫାଇନାଲି ଆମେ ଆମର ମନ୍ଦିରରେ ପହଞ୍ଚିଗଲୁ। ଇଏ ଆମର ମା, ପ୍ରଥମ ମା। ଇଏ ମାଆଙ୍କ ସାମ୍ନାରେ ଥିବା ସିଂହ। ନହେଲେ ମୁଁ ଆମର ମା ବଗେଇ ମା।
ତ ସମସ୍ତେ।
ଚାଲିଲୁ ଘରକୁ। ଘରକୁ ଗଲେ ପୁଣି ବହୁତ କାମ ଅଛି। ହଁ, ହ୍ୟାଲୋ ମାମୁନି, ସେଠି କ'ଣ କରୁଛୁ? ଆସୁନୁ। ହଁ, ଓ ସିଷ୍ଟମେଟିକ୍ ଚେଞ୍ଜ। କ'ଣ ଯେ ମୋ ଚପଲ କିଏ ନେଲା? ଇଏ କାହା ଚପଲ ଏକ୍ସଚେଞ୍ଜ। ହଁ, ତୁ ବହୁ ଜୋରେ ପାଣି ସବୁ ତ ସାରିଦେ। ଏଇଟା ନୂଆ ହେଇଛି ନା ଝିଅ? ମାମୁନି, ହଁ, ପାଟି କରିବେ, ତୁ ବନ୍ଦ କରେ। ଏ ଛୁଆ କ'ଣ ହେଉଛି? ସବୁ ତକ ଟ୍ୟାପ୍ ଖୋଲି ସାରିଲାଣି। ବଦମାସଙ୍କର ଯିଏ ବାପା ଥିବ ସିଏ ହେଲା ମାମୁନି ନା, ଫାଦର ଅଫ୍ ବଦମାସ।
क्या चाहिए? ମୁଁ ତମର କରିଦେବି ସବୁ କାମ।
କ'ଣ ହଉଛି ଛୁଆ? ଖାଲି ସେଥିରେ ଲାଗିବ, ଡ୍ରେସଟା ଚିରିବ। ଯିବା। ଇଏ ମା ଆମର ଖାଲି ଗୋଟେ ସେଲ୍ଫି ନେଲେ, ସେଲ୍ଫି ସେଲ୍ଫି।
ଦେଖନ୍ତୁ କେତେ ଚୁଟି, ମୋର ଚୁଟି ନାହିଁ। ଏ ଚୁଟି ଖାଲି କାଟି ଦଉଛି। ଏଇ ମ୍ୟାଡ଼ାମକୁ ଦେଖନ୍ତୁ, ଖାଲି ମୋ ଚୁଟି କାଟୁଛି। ଏଇ ମ୍ୟାଡ଼ାମ ହେଲେ ମୋ ଚୁଟି କାଟୁଛନ୍ତି। ମୋତେ ଦେଖନ୍ତୁ, ମୋର କେତେ ଚୁଟି ଥିଲା, କାଟି ଦେଇଛନ୍ତି ମୋର ସବୁ। ତାଙ୍କର ଦେଖନ୍ତୁ କେତେ ଚୁଟି ନିଜେ ରଖିଛନ୍ତି। ହେଇଟି ହେଇଟି କିନ୍ତୁ ମୋର କାଟି ଦଉଛନ୍ତି। ଆଉ ୟାର ବି ଦେଖ, ଆଉ ଇଏ ବି କେତେ ଚୁଟି ରଖିଛି। ୟାର ପଛରେ ଗୋଡ଼ି ଏତେ ଭଲ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ହଉନି, ଫାଜିଲେ ବି ହଉନି।
ଦେଖନ୍ତୁ।
କାଇଁ ଲାଗୁଛୁ?
କାଇଁ ଲାଗୁଛୁ ନେଲି?
ହଁ, ଦେ।
ଦେଖନ୍ତୁ ଆଖ।
ଆମର ବଗେଇଙ୍କ ଦର୍ଶନ ହେଇଗଲା। ତାପରେ ଏଇଟା ଆମର ହେଲା ଯଜ୍ଞ ମଣ୍ଡପ। ଆସେ।
ଆସେ।
ଯଜ୍ଞ ମଣ୍ଡପ। ଏଠି ଆମର ମା ବଗେଇଙ୍କର ଯଜ୍ଞ ହୁଏ। ଫାଲ୍ଗୁନ ମାସର ଚତୁର୍ଦ୍ଦଶୀ, ତ୍ରୟୋଦଶୀ ଚତୁର୍ଦ୍ଦଶୀରେ ଶୁକ୍ଳପକ୍ଷ ଯଜ୍ଞ ହୁଏ। ଏଇଟା ଆମର ଏଠି ଆମର ବସିଥିଲେ କାର୍ତ୍ତିକେଶ୍ୱର। ବିସର୍ଜନ ହେବେ। ଆମର ଏଇ ବଗେଇଙ୍କ ପ୍ରାଙ୍ଗଣରେ ଆଉ ଗୋଟେ ଠାକୁରାଣୀ ଅଛନ୍ତି, ବିମଳେଇ ଠାକୁରାଣୀ। ଆଉ ଗୋଟେ କଥା, ସବୁ ଠାକୁରାଣୀ ସମାନ, କାହିଁକିନା ଯିଏ ନିଷ୍ଠାର ଭକ୍ତିର ସହିତ ତାଙ୍କୁ ପ୍ରାର୍ଥନା କରିବ, ନିଜ ମନ କଥା କହିବ, ନିଶ୍ଚିନ୍ତ ସେ ଶୁଣିବେ। ଆଉ ଗୋଟେ କଥା ହେଲା ଭାଗ୍ୟ, ଯିଏ ଯେଉଁ ଭାଗ୍ୟ ନେଇକି ଜନ୍ମ ହେଇଥିବ ସେଇଟା କେହି ଲିଭେଇ ପାରିବେନି। ଆଉ ଏଠି ଆମର ଆଉ ଗୋଟେ ଠାକୁରାଣୀ, ବିମଳେଇ ଠାକୁରାଣୀ, ସମସ୍ତେ କୁହନ୍ତି ମା ଝିଅ ବୋଲି। ବିମଳେଇ ଠାକୁରାଣୀ ଆମର ଇଏ ସେମିତି। କ୍ୟାମେରା ପଛକୁ ହାତ କାଢ଼।
ଇଏ ଆମର କାର୍ତ୍ତିକେଶ୍ୱର। ରହ ଟିକେ।
ବର୍ତ୍ତମାନ ଟାଇମ୍ ବହୁତ ହେଇଗଲାଣି, ଖରା ପଡ଼ିଲାଣି। ଘରକୁ ଗଲେ ପୁଣି ରୋଷେଇବାସ ହେବ, ବହୁତ କାମ ଅଛି। ମୋ ନନାଙ୍କ ଦେହ ଖରାପ ହେଲାଠୁ ମୁଁ ଏମିତି ନର୍ମାଲ୍ ବଗେଇ ସବୁଦିନ ଆସେ ଆମ ଗାଁ ଠାକୁରାଣୀ ପାଖରେ। ଏବେ 3-4 ମାସ ହେଲାଣି ରେଗୁଲାର ଆସୁଥିଲି, କିନ୍ତୁ ଏବେ ନନାଙ୍କ ଦେହ ଖରାପ ହେଲାଠୁ, ମାନେ ଷୋଳ ପୂଜା, ଆଶ୍ୱିନ ମାସ ଷୋଳ ପୂଜା ଚାଲିଲାଠୁ ମୁଁ ଆସିବାକୁ ନାହିଁ ଇଚ୍ଛା ହେଲା। ଆଜି ଗୁରୁବାରଟା ଟିକେ ଯିବି ଯେ କାମ ଫାମ ସାରିକି ଆସିଲାକୁ ଡେରି, ଆଉ ଘରେ ବି ସମସ୍ତେ ଖାଇବା ପାଇଁ ବ୍ୟସ୍ତ ହେବେଣି। ଯିବା, ଘରକୁ ପଳାଇବା ବେଗି ବେଗି। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ ମନ୍ଦିରରୁ। ଆଜି ହେଲା ଗୁରୁବାର, ପବିତ୍ର ଗୁରୁବାର। ଗୁରୁବାର ଇଏ ଆମର ମା ଲକ୍ଷ୍ମୀ।
ବସିଯା। ଇୟା ଗୋଟେ ଲକ୍ଷ୍ମୀ, ଆମେ ଡେଭିଲ୍ ନା। ହଁ, ହଉ, ରଖୁଛି। ଏବେ ଖାଇବା, ଖିଆ ହେଇନି, ଖାଇଦେଇକି କଥା ହେବା। ଆମ ଘରେ ତ ଗେଷ୍ଟ ଅଛନ୍ତି ଆଉ ଏଇନା ରହିବେ 2-4 ଦିନ ଆଉ।